କେହି ନାହିଁ।
ଘରେ କେହି ନାହିଁ।
ପୁରୁଷ ପିଲା କେହି ନାହିଁ।
ଓହୋ, ପୁରୁଷ ପିଲା କେହି ନାହିଁ। ଝିଅ ଏବେ ଦଶମ ପାସ୍ କରିକି ଘରେ ଅଛି, କାରଣ ପଇସା ତାଙ୍କର ଅଭାବ ଅଛି, ଘରେ ରୋଜଗାର କରିବା ପାଇଁ କେହି ନାହିଁ। ସେଥିପାଇଁ ଦଶମ ପାସ୍ କରିଥିଲେ ବି ସେ ଆଉ କଲେଜକୁ ଯାଇପାରୁନି, ପାଠ ପଢ଼ାରେ ଡୋରି ବନ୍ଧା ହେଇଛି ଆଜ୍ଞା।
ତାର ବାପା ନାହିଁ ଆଉ କିରା।
ଓହୋ, ବାପା ନାହିଁ ଝିଅର।
କାମ କଲେ ଶୀତ ହବ ନାହିଁ ପୁଅ।
ଆଉ ଏଇଠି ବି ଆପଣ ଶୋଇପଡ଼ନ୍ତି ଏଇଠି ଖୋଲାମେଲାରେ, ଶୀତ ଲାଗେନି?
ଲାଗିବ ବୋଲେ କିରା କରନି ଆମେ ଜଳେଇକିନା ଶୋଇମୁ ଆଉ।
ଓହୋ, ନିଆଁ ଜଳେଇକି ଶୋଇପଡ଼ନ୍ତି। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ହେଇଛି ସମୟ ସକାଳ 7ଟା, ଆଉ ସକାଳ 7ଟାରେ ଗୋଟେ ଜଙ୍ଗଲ ଭିତରେ ଥିବା କିଛି ଜନଜାତିଙ୍କର ଲାଇଫଷ୍ଟାଇଲକୁ ଆମେ କଭର କରିବା। ଚାଲନ୍ତୁ ଡେରି ନ କରିକି ଏମାନଙ୍କର ବାସ୍ତବ ଜୀବନକୁ ଆମେ ଏ ବ୍ଲଗ୍ରେ ଆଣିବା। Let's start. ଏଇଟା ତାଙ୍କ ଗାଁକୁ ରାସ୍ତା ଆଜ୍ଞା, ମାଟି ମରମର ରାସ୍ତାଟା ପୁରା ପୁରା ଘଞ୍ଚ ଜଙ୍ଗଲ ଭିତରେ ଏମିତି ଅଛି, ଦେଖିଦିଅନ୍ତୁ। ଆଉ ଏଠି ନଳକୂଅ ଅଛି, ଛୋଟ ଛୁଆ ଏଠି କ'ଣ ବାସନ ମାଜୁଛି। ତୁ ଝିଅ ପାଠ ପଢୁଛୁ? ଏଠି ତ ସ୍କୁଲ ନଥିବ? ସ୍କୁଲ ଅଛି ଏଠି? ଆଉ ଯିବା ତାଙ୍କ ଘରକୁ। ଏଠି ଝିଅ ସକାଳୁ ସକାଳୁ ନଡ଼ା ଧରିକି ଆସିଲେଣି ଭାରି, ମାନେ ହାତୀ ଭାଲୁକୁ ପୁରା ଟୋଟାଲ ଭୟ ନାହିଁ ବୋଧେ?
କିଛି ନାହିଁ ଭୟ କରିମୁ।
କିସ ନାଗି ଭୟ କରିବେ ଆପଣ ନା?
ଆଉ
ଆଚ୍ଛା, ସାମ୍ନା ଯଦି ହାତୀ ପଡ଼ିଛି ତାହେଲେ କ'ଣ କରିବେ?
ପଡ଼ିଆ ଏଇନା ପଡ଼ିବ ରାତିରେ ସିନା ହାତୀ।
ହଁ, ରାତିରେ ହାତୀ, କିନ୍ତୁ ସକାଳୁ ସକାଳୁ ତ ଏଠି ଭାଲୁ ବାହାରି ଯାଉଥିବ ନା?
ଏଇନା ବାହାରିବେ ଭାଲୁ, 7ଟା 8ଟା ବାଜିଲା ଲୋକ ରାତି ପୁଆ ଶୋଇଛନ୍ତି।
ଓ, କିନ୍ତୁ ଏଠି ଭାଲୁ ବାହାରନ୍ତି?
ବାହାରନ୍ତି ନା ବାହାରିବେ ସିନା।
ହଁ, ବାହାରନ୍ତି ନାଇଁ। ଏଇ ନଡ଼ା କ'ଣ କରାଯିବ, ମାନେ ଘର ଛାଇଁବା ପାଇଁ ନା ଏଟା ଗାଈ ବଳଦ ଖାଇବା ପାଇଁ?
ଘର ଛାଇଁବା ପାଇଁ।
ଓ, ଘର ଛାଇଁବା ପାଇଁ। ପାଠ କୋଉ ଯାଏ ପଢିଛି ଝିଅ? ପଢିଛନ୍ତି ଦଶମ ଯାଏ ପାଠ ପଢିଛନ୍ତି, ତାପରେ ଆଉ କ'ଣ ଆଉ ପଢିଲେନି କ'ଣ ପାଇଁ?
ଆଉ ପଢ଼ିଲିନି, ଘରେ କେହି ନାହିଁ।
ଓହୋ, ଘରେ କେହି ନାହିଁ।
ପୁରୁଷ ପିଲା କେହି ନାହିଁ।
ଓହୋ, ପୁରୁଷ ପିଲା କେହି ନାହିଁ। ମାଉସୀ, ତମ ଧାନ ଏମିତି କୁକୁଡ଼ା ଖାଇଲେ ତମେ ଅଡ଼ାଅନି? ତମେ ଏମିତି ଧାନ ତମ କୁକୁଡ଼ା ଖାଇଲେ ତମେ ଘଉଡ଼ଉନି?
ଖାଆନ୍ତୁ କୁକୁଡ଼ା।
ହଁ,
ଖାଇବେ ନାହିଁ କୁକୁଡ଼ା, ଆଉ କିସ ଖାଇବେ, ଧାନ ଖାଇବେ ନାହିଁ।
ଓହୋ, କୁକୁଡ଼ା ଆପଣଙ୍କର, ଆଉ କୁକୁଡ଼ା ଧାନ ଖାଇବେନି ଆଉ କ'ଣ ଖାଇବେ ନାଇଁ କି?
ହଁ, ଖାଉଛନ୍ତି ତ।
ଓହୋ।
ଚାଉଳ ଖାଇବ, ଧାନ ଖାଇବ।
ଓହୋ, ଆପଣ ଅଡ଼ାନ୍ତିନି, ଯେହେତୁ ଆପଣଙ୍କ ନିଜ କୁକୁଡ଼ା ତେଣୁ ଅଡ଼ାନ୍ତିନି ନାଇଁ? କୁକୁଡ଼ା ତ ଖାଇଲେ ବି ବଡ଼ ହେଲେ ଆପଣ ବି ପଇସା ପାଇବେ ନା ନାଇଁ? ତାଙ୍କ ଘରଟା ଆଜ୍ଞା ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛି। ଆଉ ଦେଖିଦିଅନ୍ତୁ ମାଟି ଖପର ଘରଟା ଆଜ୍ଞା ବହୁତ ସୁନ୍ଦର ଦେଖାଯାଉଛି ସକାଳର ଭ୍ୟୁରେ, ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କ ଗାଁ ଘରକୁ ଏମିତି ରାସ୍ତାଟା ଅଛି ଆଜ୍ଞା। ଆଉ ବ୍ୟାକଗ୍ରାଉଣ୍ଡରୁ କୁକୁଡ଼ାର ସାଉଣ୍ଡ ଆସୁଛି, ଆଉ ସେଠି ନିଆଁ ସେକା ହେଉଛି। ସେଠି ମ୍ୟାଡ଼ାମ ଦେଖିକି ହସିଲେଣି ମୋତେ। ଏଇ ଜଙ୍ଗଲ ଭିତରେ ଏଇଟା ହେଉଛି ଆପଣଙ୍କ ଘର ନା? ମାଉସୀ ନମସ୍କାର। ନମସ୍କାର, ନମସ୍କାର। ଶୀତ ହେଉଛି? ଶୀତ ହେଉଛି ନା? ଏଇ ଘଞ୍ଚ ଜଙ୍ଗଲ ଭିତରେ ଡର ଲାଗେନି ମାଉସୀ?
କିସ ଅଛି ଯେ ଡର ଲାଗିବ?
ହଁ, କିସ ଅଛି ଯେ ଡର ଲାଗିବ?
କିସ ଅଛି ଯେ ଡର ଲାଗିବ?
ହାତୀ ଆସେନି ମାଉସୀ ଏଠିକି?
ଆସନ୍ତି ହାତୀ, କାଲି ଆସିଥିଲେ, ପରଦିନ ଆସିଥିଲେ।
ଆଉ ତାପରେ ବି ମାଉସୀ କହୁଛନ୍ତି ଆମେ କିସ ଅଛି ଯେ ଡର ଲାଗିବ ଯେ। ଆପଣ ହାତୀକୁ ଡରନ୍ତିନି?
ଆସିଲେ ତାଙ୍କର ବାଟରେ ତାଙ୍କର ପଳେଇଲେ, ଆମର ଆଡ଼େ କିଛି ନାହିଁ ଆସିବେ।
ଓହୋ।
ତାଙ୍କର ଖାଇଲେ ହେଇଆଡ଼େ ଧାନ ଧୁନା ଆରେ ପଳେଇଲେ।
ଓହୋ, ଏଇ ଗାଁର ନାଁ କ'ଣ?
କାଇଁସିନାଡ଼ି।
କାଇଁସିନାଳି। ପଞ୍ଚାୟତଟା କରମଙ୍ଗି, ବ୍ଲକଟା ତେଲକୋଇ, ଜିଲ୍ଲା ହେଉଛି କେନ୍ଦୁଝର ନାଇଁ?
ହଁ।
ଆପଣଙ୍କୁ କ'ଣ ପକ୍କା ଘର ମିଳିନି?
ନା, ଆମକୁ ମିଳୁନି।
ଦରଖାସ୍ତ କରିଥିଲେ? ଏ ଘର ଆଜ୍ଞା ବହୁତ ସୁନ୍ଦର ଅଛି। କ'ଣ କହିଲେ ମାଉସୀ?
ତ ହେଇଛି ନାଇଁ ଘର
ହଁ,
ଦେଲେ ସିନା କରମୁ ଘର।
ଓ ଘର କରିବେ। ଆଉ ଆଚ୍ଛା, ଆପଣ ସତରେ ହାତୀକୁ ଡରନ୍ତିନି?
ଡରିମୁ ବେଲେ କାଇଁ ଯିବୁ କି ଘର କରି କରି।
ଓହୋ, ଆପଣଙ୍କୁ ଭତ୍ତା ମିଳିଯାଉଛି? ଭତ୍ତା ମିଳୁନି। ଏଇ ପୁଅ ପାଠ ପଢୁଛି?
ହେଟା ନାଇଁ ଦେଇ ସ୍କୁଲରେ।
ଦେଇନାହାନ୍ତି। ଆଉ ସେ ପୁଅ
ହେଟା ଯାଉଛି।
ଯାଉଛି? ପୁଅ କୋଉ କ୍ଲାସ୍ ପଢୁଛି?
ଏବେ ତ ଦେଇଛୁ ଲେଖେଇଛୁ।
ହଁ। ଏଠି ତାହେଲେ ଅସୁବିଧା କ'ଣ ଅଛି? ଏଠି ତ ବିଜୁଳି ଆସିଛି, କେବଳ ରାସ୍ତା ଆଉ ଆପଣଙ୍କୁ ପକ୍କା ଘର ଆସିନି ନାଇଁ ନା? ଆଉ କ'ଣ ସମସ୍ୟା ଅଛି ଏଠି?
ସମସ୍ୟା ଆଉ କଣ,
ମୋବାଇଲ ନେଟୱାର୍କ ବୋଧେ ଠିକ୍ସେ ନାହିଁ?
ଏଠି ନେଟୱାର୍କ ଠିକ୍ ନାହିଁ।
ଠିକ୍ସେ ନାହିଁ। ଆଉ ସେଠି ମାଉସୀ କ'ଣ କରୁଛନ୍ତି? କ'ଣ କରୁଛନ୍ତି ଏଇଟା?
ଧାନ ପାଚୁଡ଼ା ହଉଛି ଲୋ ପୁଅ।
ଧାନ ବାଛଡ଼ା ହଉଛି ରେ ପୁଅ ହଉଛି।
ହଁ,
ମୋ କହିବା ମତଲବ ଶୀତ ହଉନି ମାଉସୀ?
ଶୀତ
ଶୀତ ଟିକେ ଛାଡୁ, ତାପରେ କାମ କରିବେ ଆପଣ। ଏତେ ହଁ, ଶୀତ ହଉଛି, କାମ କଲେ କି ଶୀତ ନାଇଁ?
ଶୀତ ହଉଛି, ଶୀତ ହଉଛି। ହଁ,
ଟିକେ ଶୀତ ଛାଡୁ, ଟିକେ କାମ କରିବେ।
କାମ କଲେ ଶୀତ ହବ ନାହିଁ ପୁଅ।
ଅ କାମ କଲେ ଶୀତ ହବ ନାହିଁ।
ହଁ,
ଏଇ ଜଙ୍ଗଲରୁ ଆପଣ ସବୁ ତ ପାଇଯାଉଥିବେ ଆଉ ଦାନ୍ତ କାଠି, ପତ୍ର, କାଠ।
ପତର, ହଁ, ସବୁ କଥା ଅଛି।
ସବୁ କଥା ଅଛି।
ହଁ, ଘରୁ ବାହାରିଲେ ସବୁ ଆସିବ।
ସବୁ ଆସିବ, ଘରୁ ବାହାରିଲେ ସବୁ ଆସିବ।
ହୁଁ,
ତ ଏଠି ଆପଣ କ'ଣ କରିକି ପେଟ ପୋଷନ୍ତି? ଏଠି କ'ଣ କରନ୍ତି, ମାନେ କ'ଣ କରିକି ପେଟ ପୋଷନ୍ତି ଏଠି ଆଜ୍ଞା? କ'ଣ କରିକି ପେଟ ପୋଷନ୍ତି ଏଠି?
ଏଇଆ।
ଚାଷ ମାନେ ଖାଲି ଧାନ ଚାଷ ନା ଆଉ କିଛି ଅଲଗା ଚାଷ କରନ୍ତି?
ଆଉ କିଛି ନାଇଁ, ଧାନ ନାଇଁ।
ହଁ।
ଏ ବର୍ଷ ତ ପୁଅ ବରା ଖାଇଦେଲା ସବୁ, ବାରା ଖାଇଦେଲା ବିଲଟା ସାର ସବୁ ଖାଇଦେଲା ଆଜ୍ଞା।
ବାରା ଖାଇଦେଲା ସବୁ। ଆପଣ ଆପ୍ଲାଏ କରିଛନ୍ତି? ଫରେଷ୍ଟ ଅଫିସ ଯାଇକି ଆପ୍ଲାଏ କଲେନି? ବାରହା ଖାଇଦେଲେ ତ ମିଳିଯାଏ କ୍ଷତିପୂରଣ ସରକାରଙ୍କ ତରଫରୁ।
ନାଇଁ ନାଇଁ ତ।
ମିଳୁଛି ଫରେଷ୍ଟର ବାଲାଠୁ।
କ'ଣ କହିଲେ?
ହାତୀ ମାଡ଼ି ନାହିଁ ଆଉ ଆମକୁ ମିଳିବ ଏଇ ବାରହା ଖାଇଦେଲା ଯେ।
ଓ, ହାତୀ ଖାଇଲେ ଯେ ମିଳିଲାନି? ଆପ୍ଲାଏ କରିଥିଲେ?
ମିଳିଲା। ଲୋକ ଯାଇକିରି ଆପ୍ଲାଏ କରି କରି ଆଇଲେ ଏଇନା ଯାକେ ପଇସା ମିଳୁନି କି କିଛି ମିଳୁନାହିଁ। ଆଉ ଆମେ ଏଇ ବାରହା ଖାଇଦେଲା ଯେ ଆପ୍ଲାଏ କଲେ ମିଳିବ।
ହଁ, କିନ୍ତୁ ଏଇ ଘରକୁ ଲିପାପୋଛା କିଏ କରିଛି? ବହୁତ ସୁନ୍ଦର ହେଇଛି।
ଆମେ କରୁଛୁ।
ଆପଣ କରିଛନ୍ତି ନାଇଁ? ଆଉ ଘରଟା ଏମିତି ଅଛି, ମାଟି ଘରଟା ପୁରା ଉଷୁମ ଅଛି ନାଇଁ? ଯାହା ହଉ ବିଜୁଳି ଆସିଛି କିନ୍ତୁ ନାଇଁ, ଗୋଟେ ଖୁସିର କଥା, ବିଜୁଳି ଆସିଛି। ଆଉ ନଳକୂଅ ତ ବି ଅଛି ବୋଧେ ପିଇବା ପାଣି ପାଇଁ?
ବିଜୁଳି ଦେଇନାହିଁ, ଆମେ ଆଣିଛୁ ବିଜୁଳି।
ଓହୋ, ନଳକୂଅ ତ ଅଛି, ଭଲ ପାଣି ଅଛି।
ହଁ, ନଳକୂଅ ଅଛି। ହଁ, ଭଲ ପାଣି ଅଛି।
ହାତୀ ଗର୍ଜନ କେତେ ତ ସବୁଦିନ ଶୁଣୁଥିବେ। ହାତୀ ଗର୍ଜନ ଶୁଣିଲେ କ'ଣ କରନ୍ତି?
କଣ କରନ୍ତି?
ପାଟି କର, କଣ କରନ୍ତି?
ଅ ପାଟି କରନ୍ତି ନାଇଁ?
ନାଇଁ ପାଟି କଲେ ସିଏ ଯିବ। ସିଏ ବି ତ ମଣିଷଟା, ସିଏ ହେଲେ କିସଟା ମଣିଷଟା ତ।
ଓହୋ, କ'ଣ କହିଲେ? ଓ, ହାତୀଟା ବି ମଣିଷ।
ହାତୀଟା ମଣିଷ ନାଇଁ।
ଓହୋ, ଆଉ ଶୀତ ଦିନେ ପାଖାପାଖି 3-4 ଘଣ୍ଟା କେବଳ ନିଆଁ ସେକାରେ ଯାଇ ଭାରି ନାଇଁ? ତାପରେ ଏଠୁ ଯାଇକି କାମ ତାପରେ ଯାଇକି ହବ। ହଁ।
ଭାତ ରୋଷେଇ କରମୁ, ଖାଇମୁ, ପିଇମୁ, ଯିମୁ ବିଲକୁ।
ଓହୋ, ଝିଅ ଏବେ ଦଶମ ପାସ୍ କରିକି ଘରେ ଅଛି, କାରଣ ପଇସା ତାଙ୍କର ଅଭାବ ଅଛି, ଘରେ ରୋଜଗାର କରିବା ପାଇଁ କେହି ନାହିଁ। ସେଥିପାଇଁ ଦଶମ ପାସ୍ କରିଥିଲେ ବି ସେ ଆଉ କଲେଜକୁ ଯାଇପାରୁନି, ପାଠ ପଢ଼ାରେ ଡୋରି ବନ୍ଧା ହେଇଛି ଆଜ୍ଞା।
ତାର ବାପା ନାହିଁ ଆଉ ତାର ବାପା
ଓହୋ, ବାପା ନାହିଁ ଝିଅର। ବାପା କେତେ ବର୍ଷ ହେଲା ନଷ୍ଟ ହେଲେଣି?
ହେଲାନି 10 ବର୍ଷ।
10 ବର୍ଷ। ଆପଣଙ୍କୁ ଭତ୍ତା ମିଳିଯାଉଛି ନା? ଭତ୍ତା ମିଳୁନି? କ'ଣ ପାଇଁ? ଆଚ୍ଛା, ତାଙ୍କ ବାପାଙ୍କର ମୃତ ଶରୀର ବାହାର କରିନାହାନ୍ତି କି? ବାହାର କରୁନାହାନ୍ତି? ଝିଅ ସକାଳୁ ସକାଳୁ କ'ଣ କଲେ, କଳା ମାଟିରେ ମାନେ କଳା ଅଙ୍ଗାରରେ ଆଜ୍ଞା ଲିପି ଦେଇଛି ଘରଟା, ପୁରା ଚିକ୍ ଚିକ୍ କରୁଛି। ଆଉ ଏଇଟା ଆଜ୍ଞା ଘର ଭିତରେ ଦେଖିଦେବା। ଘର ଭିତରେ ବହୁତ ସାରା ତାଙ୍କର ଏମିତି ଆଜ୍ଞା ଜିନିଷ ଅଛି, ଦେଖିଦିଅନ୍ତୁ। ଏଠି ଦେଶୀ ଅଣ୍ଡା ଆଜ୍ଞା ଅଛି, ଆଉ ଏଠି ମଳିକା ଅଛି, ଧାନ ଅଛି, ଏଠି ଭାତ ଫୁଟୁଛି। ଆଉ ଏଇଠି ତାଙ୍କର ରୁହନ୍ତି। ଏଇଟାରେ କ'ଣ ଅଛି କହିଲେ?
ଧାନ।
ଧାନ ବିହନ ଏମିତି ରଖାଯାଏ, ମାନେ ଏଥିରେ ଧାନ ଅଛି, ବାସ୍ ସେଟାକୁ ଗୋବରରେ ଏମିତି କଭର କରି ରଖିଦିଆହେଇଛି, ମାନେ ଆର ବର୍ଷ ଧାନ ଚାଷରେ ଏଇଟା ୟୁଜ୍ ହବ।
ହଁ। ହଁ।
ଆଉ ଏଇଠି ବି ଆପଣ ଶୋଇପଡ଼ନ୍ତି ଏଇଠି ଖୋଲାମେଲାରେ, ଶୀତ ଲାଗେନି?
ଲାଗିବ ବୋଲେ କିରା କରନି, ଆମେ ଜଳେଇକିନା ଶୋଇମୁ ଆଉ।
ଓହୋ, ନିଆଁ ଜଳେଇକି ଶୋଇପଡ଼ନ୍ତି। ତ ଆପଣ ସରପଞ୍ଚ ଲେଖା, ଅଙ୍ଗନବାଡ଼ି ଲେଖା ନେବେ, ମୁଁ ସେଟା କରିଦେବି ଆପଣଙ୍କର କାମ ହେଲା। ହଁ, ଇଏ ହେଉଛି ଝାଟି ମାଟିର ଘରଟା ଆଜ୍ଞା, ଦେଖିଥାନ୍ତୁ। ଆଉ ଏଇ ଘରେ ବି ଆପଣମାନେ ଶୁଅନ୍ତି ନା? ଏ ଖୋଲାରେ ଶୀତ ଲାଗେନି ଆଜ୍ଞା?
ନାଇଁ, ଶୀତ ଲାଗେ।
କ'ଣ କରିବା ଆଉ, ମାନେ ଘର ତ ନାହିଁ, ତେଣୁ ଯେତେ ଏମିତି ଆଜ୍ଞା ରହିଛନ୍ତି। ଏଠି କୁକୁଡ଼ା ବି ଅଛି, ଦେଖିଦିଅନ୍ତୁ। ଏଠି କନ୍ଥା ପଟିଆ ଏମିତି ଅଛି। ଗୋଟେ ଖୁସିର କଥା ଆଜ୍ଞା, ଏଠି କିନ୍ତୁ ବିଜୁଳି ଆସିଛି, ଆଉ ତା ଛଡ଼ା କିଛି ଆସିନି। ଝାଟି ମାଟିର ଆଜ୍ଞା କ'ଣ କହିଲେ ଚାଳ ଘରଟା ବହୁତ ଉଚ୍ଚା ଅଛି, ବହୁତ ଉଚ୍ଚା ଆଜ୍ଞା, ବହୁତ ଉଚ୍ଚା ଅଛି। ଏଇଟା ଆଜ୍ଞା ତାଙ୍କ ଘର ଦେଖିଦିଅନ୍ତୁ। ଆଉ ଏଇଟା ହେଉଛି ତାଙ୍କର କବାଟ ଅଛି, ବହୁତ ବଢ଼ିଆ ସେ ଦେଖିଦିଅନ୍ତି। ଏଇଥିରେ କ'ଣ ଅଛି? ଏଇଟା ବାଉଁଶକୁ ବୋଧେ ଗୋବରରେ ଲିପା ହେଇଛି ନାଇଁ?
ହଁ।
ଆଉ ଘରେ ତାଙ୍କର ଅଛି ଧାନ, ଟିକେ ମୁଁ ବସୁଛି।
ହଁ।
ଧାନ, ଏଇଟା ଧାନ ଅଛି। ଆଉ ଏଠି ବାଟୁଳି ଖଡ଼ା ଅଛି, ଏଇଟା ଟସର ଅଛି। ଏମିତି ଅଛି ଘରଟା ଆଜ୍ଞା। ଆଉ ସେଇଟା କି ଡାଳଟା?
ଏଇଟା କାଟି ପତର।
ହଁ, ଓ ଦାନ୍ତ କାଠି ପତ୍ର ଯେ ଏମିତି ଡାଳ ବାନ୍ଧିକି ରଖିଦିଆଯାଇଛି, ଶୁଖିବନି ବୋଲି ନା କ'ଣ?
ହଁ। ହଁ। ନା।
ଆଉ
ଘରକୁ ନେବା ପାଇଁ।
ଓହୋ, ଘରକୁ ନେବା ପାଇଁ ମାନେ ଓହୋ, କୁଣିଆ ନେବେ ବୋଲି ଏମିତି ବାନ୍ଧି ଦେଇଛନ୍ତି ନାଇଁ?
କେଉଁଝର। ହଁ, ଗଲା ଖାଲି ଆଣିକି।
ଆଉ ଏଇ ଖୋଲା ଘରେ ଆପଣ ଶୋଉଛନ୍ତି?
ହଁ, ଏଇଠି ଶୋଉଛି।
ଆଚ୍ଛା, ଶୀତ ଲାଗେନି କ'ଣ?
ହଁ, ଶୀତ ଲାଗେ।
କେମିତି ଶୀତ ଲାଗେନି ଆଜ୍ଞା
ନା, ଏ ଶୀତ ଲାଗେ। ତ ଏଇ ଆଉ କହୁଥିଲି ମୁଁ କଣ,
ଆପଣ?
ଆମେ ନିଆଁ ଝାଡ଼ିକି ଶୋଉ ଥଣ୍ଡା ଲାଗିଲେ।
ହଁ, ଯେହେତୁ ପୁରା ଖୋଲାମେଲାରେ ଶୋଉଛନ୍ତି ତେଣୁ।
ଯେ ଏଇ
ଆଉ ଏଇଟା ହେଉଛି ତାଙ୍କ ଘର ଅଛି। ତ ଏଠି କେବଳ ଚାଷବାସ ହିଁ କରନ୍ତି ଆପଣ ନାଇଁ?
ଯେ ଏଇଟା ହେବ କି ନାହିଁ?
ଆଉ ଏମିତି ପାଦ ଚଲା ରାସ୍ତା ଅଛି ତାଙ୍କ ଘରକୁ ଯିବା ପାଇଁ। ଏଠି ଟ୍ରାକ୍ଟର ବି ଆଜ୍ଞା ରାସ୍ତାରେ ଯାଇପାରିବନି। ଆଉ ଘରଟା ଏମିତି ଅଛି ତାଙ୍କର। ଆପଣଙ୍କ ଘରକୁ ରାସ୍ତା ଆସିନି ନାଇଁ ମାଉସୀ? ହଁ, ଆପଣଙ୍କ ଏଠିକି ରାସ୍ତା ଆସିନି ନାଇଁ? ସକାଳୁ ସକାଳୁ ଗୋଟେ କ'ଣ ଶାଗ କରିଦେଲେଣି। ଆଉ ଏଠି ଅସୁବିଧା କ'ଣ ଅଛି? ଏଠି ଆପଣଙ୍କୁ ଘର ତ ମିଳିନି।
ନା।
ଆଉ ଝିଅ କ'ଣ କରୁଛି? ମାଟିରେ ଲିପୁଛି ନାଇଁ? ଏଇଟା ଦେଖି ଦେଖିବା, ଏଥିରେ କ'ଣ କ'ଣ ମିଶିଛି?
ଖତ ଆଉ ପୁଆଳ।
ଖତ ପୁଆଳ ଆଉ ଯୋଉ କଳା କଲରଟା,
ପୁଆଳକୁ ଆମେ ଏଇ ନିଆଁ ସହିତ
ଆଉ ନିଆଁ ସହିତ କ'ଣ କରିଛନ୍ତି?
ନିଆଁରେ ପୋଡ଼ିଛୁ।
ହଁ, ସେଇ ଯୋଉ ଅଙ୍ଗାରଟା ସେଇଟାକୁ ଗୁଣ୍ଡ କରିକି ଏମିତି କରାହେଇଛି।
ହୁଁ।
ଆଉ ବହୁତ ବଢ଼ିଆ ଅଛି। ପାଠ ପଢୁଛୁ ଝିଅ ତ?
ଦଶମ ପଢ଼ିକି ଘରେ ଅଛି ଆଉ।
କେତେ ବର୍ଷ ହେଲା ପାଠ ଛାଡ଼ିଦେଲଣି?
ଏଇ ଏ ବର୍ଷ ସରିଛି।
ଆଉ ପାଠ ପଢ଼ିବୁନି? କଲେଜ ଯିବନି?
ଆସିଛି ବର୍ଷଟା ପଢ଼ିବି।
କ'ଣ ଏ ବର୍ଷ କ'ଣ ପାଇଁ ପଢ଼ିଲୁନି?
ଏବେ ଅସୁବିଧା ହେଲାରୁ ମୁଁ ପଢ଼ିଲିନି।
ହଁ, ତାହେଲେ ଏଠି କ'ଣ ଅସୁବିଧା ଅଛି? ଏଠି ଆପଣଙ୍କର କ'ଣ ଅସୁବିଧା ଅଛି? ଏଠି କ'ଣ ନାହିଁ? ଆପଣଙ୍କୁ ତ ପକ୍କା ଘର ମିଳିନି, ଆଉ ଆପଣଙ୍କ ଘରକୁ ରାସ୍ତା ଆସିନି, ଆଉ କ'ଣ ଅସୁବିଧା ଅଛି? ଏଠି ପିଇବା ପାଣି କେଉଁଠୁ? ହଁ, ଲାଇନ୍ ତ ଆସିଛି ବୋଧେ ନା? ଲାଇନ୍। ଆଉ ପିଇବା ପାଣି କେଉଁଠୁ ପିଉଛ?
ନଳକୂଆରୁ।
ନଳକୂଅରୁ। ନଳକୂଅରେ ଭଲ ପାଣି ଆସୁଛି।
ଆଚ୍ଛା, ଆପଣ ଦରଖାସ୍ତ କରିନାହାନ୍ତି କି ଘର ପାଇଁ? କ'ଣ ପାଇଁ?
ଦରଖାସ୍ତ କରିନି ଆଉ।
ଦରଖାସ୍ତ କେତେ ଥର କରିଥିଲେ?
ଦୁଇଥର କରିଥିନୁ।
ଦୁଇଥର ଦରଖାସ୍ତ କରିଥିଲେ। ତାହେଲେ ଏଠି ମାନେ କ'ଣ କରିକି ପେଟ ପୋଷନ୍ତି? କ'ଣ କରିକି ପେଟ ପୋଷନ୍ତି ଏଠି? ମାନେ ଚାଷବାସ ନା କ'ଣ?
ହଁ, ଚାଷ କରସୁଁ ଆଉ।
ଚାଷ କରିକି। ତମକୁ ଝିଅ ମାନେ ଦୁଃଖ ଲାଗେନି ତ ତମ ସାଙ୍ଗରେ ଯୋଉମାନେ ତମ ସାଙ୍ଗମାନେ ସବୁ ପାସ୍ କରିକି କଲେଜ ଗଲେଣି, ତମେ କିନ୍ତୁ ଘରେ ଅଛ, ଦୁଃଖ ଲାଗେନି?
ଦୁଃଖ ଲାଗୁଛି, ଆଉ କଣ କରିବା। ବାପା ତ ଆମକୁ ଛୋଟରୁ ଛାଡ଼ିକି ଯାଇଛି।
ଓହୋ, କଲେଜ ତ ଆଡ଼ମିସନ୍ ହେଇପାରିବ ନା, ଷ୍ଟାଇପେଣ୍ଡ ତ ମିଳିଯାଉଥିବ ନା?
ହେଇପାରିବ।
ଓ, ବାପା ନାହାନ୍ତି।
ବାପା ନାହାନ୍ତି ତ ମୁଁ ଆଉ ପଢ଼ୁନି।
ଓହୋ।
ଟିକେ ଅସୁବିଧାରେ ଅଛୁ।
ହଁ,
ସେମାନେ କଲେଜ ଯାଉଛନ୍ତି।
ଏଇ ଜଙ୍ଗଲ ଡର ଲାଗେନି ଝିଅ?
ଡର ଲାଗେ, କଣ କରିବା, ସେମିତି ହେଇକି ତ ରହିବାକୁ ପଡ଼ିବ।
ଓହୋ। ଓ, ହାତୀ ଭାର ସବୁ ଆସନ୍ତି ନାଇଁ? ଆଉ ଗୋଟେ ଘରକୁ ଯିବା। ଆଉ ଏଠି ମାଉସୀ କ'ଣ ଗୋଟେ କରୁଛନ୍ତି। ମାଉସୀ ଭଲ ଅଛନ୍ତି?
ହଁ।
ଏଇଟା ଧାନ ଶୁଖେଇଛନ୍ତି ନା?
ଧାନ।
ଧାନଟା ଏମିତି କ'ଣ ହେଇଯାଇଛି? ଟିକେ ଫୋକ ମାରିଯାଇଛି ବୋଧେ।
ନାଇଁ, ଗୁମ ହେଇଚିନି।
ଓ, ଗମ ହେଇଯାଇଛି। ଆଉ କ'ଣ ଅଛି ସେଟା? ସାରୁ ଅଛି। ଆଉ ଏଇଟା ହେଉଛି ତାଙ୍କର ପୁଆଳ ଭାଡ଼ି ନାଇଁ? ଏଠି ଦେଖୁନାହାନ୍ତି ଖଳା କେତେ ପୁରା, ମାନେ କ'ଣ କହିବି, ପକ୍କା ଚଟାଣ ଆଜ୍ଞା ଫେଲ୍ ମାରିଯିବ ନାଇଁ ଯେମିତି ଅଛି। ଏଠି କ'ଣ କରିକି ପେଟ ପୋଷନ୍ତି?
ଏଠି ଆଉ କ'ଣ କହିକିରି, ଆଉ ତ ଏଠି ଯାହା ଟିକେ ଚାଷବାସ କରିକିରି ଯାହା ଖାଉଛୁ।
ଚାଷବାସ କରିକି। ଆଚ୍ଛା, ଆପଣଙ୍କୁ ପକ୍କା ଘର ମିଳିନି, ଆପଣ କ'ଣ ଦରଖାସ୍ତ କରିନାହାନ୍ତି ପକ୍କା ଘର ପାଇଁ?
ଆଜ୍ଞା, ଦରଖାସ୍ତ କଲେ ବି କାହିଁ ଆଉ ଘର ତ ମିଳୁନି ଆଉ।
ଓହୋ।
କହିଲେ ଅନଲାଇନରେ ଆପ୍ଲାଏ କର, ଇଏ କର, ପକା କହିଲେ ଅନଲାଇନ୍ ଗାରେ ପକେଇଥିନୁ, କାହିଁ ଏବେ ବି କାହିଁ ଘର ଫର କିଛି ମିଳୁନାହିଁ।
ହୁଁ ହୁଁ ହୁଁ। ଆଚ୍ଛା, ଆପଣଙ୍କ ଗୋଟେ ଦିନ ଗୋଟେ ସମୟ ଥିଲା ଆପଣଙ୍କ ପଞ୍ଚାୟତରୁ MLA ହେଇଥିଲେ ନା?
ଆଜ୍ଞା।
କରମି ପଞ୍ଚାୟତରୁ MLA ଥିଲେ ନା ଜଣେ?
ଆଜ୍ଞା।
ତ ତାଙ୍କୁ କହିପାରିଲେନି?
ତାଙ୍କୁ କହିନି ଆଜ୍ଞା।
ଓହୋ, କିଏ ସେ ବି ଜାଣିନାହାନ୍ତି ଯେ ଆପଣଙ୍କୁ ପକ୍କା ଘର ମିଳିନି କି? ସରପଞ୍ଚକୁ ତ ଜଣେଇବା କଥା ଆପଣ।
ସେଇଟା ସେ ଇଏ ମିଟିଂ ଫିଟିଂ ହେଲା ବେଳକୁ ପକା ହେଇଥିଲା।
ଓହୋ, ହେଲେ ବି ମିଳିପାରିନି। ଆଉ ଇଏ ହେଉଛି ଚୁଲି, ଦେଖିଦିଅନ୍ତୁ, ଯେହେତୁ ଜଙ୍ଗଲ ଏରିଆ କାଠର ଅଭାବ ନାହିଁ। ଆଉ ଏମିତି ଅଛି। ଆଉ ଇଏ ହେଉଛି ଆଜ୍ଞା ପକ୍କା ଘର, ଦେଖିଦିଅନ୍ତୁ କେମିତି ଅଛି ତାଙ୍କ ଘରଟା। ଏଠି ଘର ଭିତରେ ପୁରା ନିଆଁ ଲାଗୁଛି ଆଜ୍ଞା। ଏଠି ଛୋଟ ଛୁଆ କୋଉଠିକି ସ୍କୁଲ ଯାଆନ୍ତି?
ଗାଁକୁ।
ତ ଗାଁ ସ୍କୁଲ ତ ଏଠି ବହୁତ ଦୂର ହେଇଗଲାଣି।
ଆଜ୍ଞା।
ସବୁଦିନ ଯାଇପାରନ୍ତି?
ଆଜ୍ଞା, ଯାଉଛନ୍ତି ଆଉ।
ବର୍ଷା ହେଲେ ଯାଉନଥିବେ?
ବର୍ଷା ବେଶୀ ବର୍ଷା ହେଲେ ପଠାଯାଏ ନାହିଁ ଆଉ।
ପଠାଯାଏନି। ଛୋଟ ଛୁଆ ବି ଏକୁଟିଆ ଡରିବେ, ଏତେ ଜଙ୍ଗଲ ଦେଇକି ଯିବା ପାଇଁ ଟିକେ ଡରୁଥିବେ ବୋଧେ।
ଆଜ୍ଞା।
ଏଠି କ'ଣ କ'ଣ ଆସିଯାଏ? ହାତୀ ତ ସବୁଦିନ ପ୍ରାୟ ଆସୁଥିବ ବୋଧେ?
ହାତୀ ପ୍ରବଳ ଆଜ୍ଞା।
ହାତୀ ପ୍ରବଳ। ଆଉ କ'ଣ ଆସେ?
ଆଉ ୟା ପରେ ଆଉ ନାହିଁ, ଯାହା ହାତୀ ଟିକେ ଭୟ ଆଉ।
ହଁ। ଝିଅ ସକାଳୁ ସକାଳୁ କୁଆଡ଼େ ଯାଉଛନ୍ତି? ଜଙ୍ଗଲକୁ?
ଯାଉଛୁ ବିଲ ଆଡ଼େ।
ବିଲ ଆଡ଼େ?
ହଁ।
ହାତରେ ଏଇଟା କ'ଣ ଧରିଛନ୍ତି?
ଦୌଡ଼ି ଦୌଡ଼ି।
ଦୌଡ଼ି ମାନେ କ'ଣ ଆଣିବେ? ନଡ଼ା ଆଣିବେ?
ନଡ଼ା ଆଣିବି।
ଓହୋ, ଏତେ ସକାଳୁ ଯାଆନ୍ତୁନି, ଭାଲୁ ଫାଲୁ ଅଛି ଯେ।
ଭାଲୁ ଏଇନା କୁଆଡ଼େ ଭାଲୁ?
ହଁ, ଆପଣଙ୍କ ଗାଁରେ 8ଟା ବାଜିଲାଣି ନାଇଁ?
7ଟା ବାଜିଲାନି। ନାଇଁ, 7ଟା ବାଜିଲାନି।
ଓହୋ, 7ଟା ବାଜିଲାଣି।
ଏଇନା କୁଆଡ଼ୁ ହାତୀ ଆଇବେ? ହାତୀ ନା ଭାଲୁ ଆଇବେ?
ଓହୋ। ଆଉ ଶୀତରେ ଆଜ୍ଞା ଛେଳି ପୁରା ଥରୁଛି।
ଏଇ ଗାଁରେ ମୁଖ୍ୟ ସମସ୍ୟା ହେଲା ଏଠି ବହୁତ କମ୍ ଲୋକଙ୍କୁ ପକ୍କା ଘର ମିଳିଛି। ଆଉ ଏଠି ଗାଁକୁ ରାସ୍ତା ଆଜି ପର୍ଯ୍ୟନ୍ତ ଆସିନି। ଆଉ ଘର ଗୁଡ଼ାକ ଯେଉଁ ଯିବା ପାଇଁ ରାସ୍ତା ଗୁଡ଼ାକ ବହୁତ କଦର୍ଯ୍ୟ ଆଜ୍ଞା ହେଇଛି। ଆଉ ମାକ୍ସିମମ୍ ଲୋକଙ୍କୁ ଆଜ୍ଞା ଭତ୍ତା ମିଳିପାରୁନି, ବାର୍ଦ୍ଧକ୍ୟ ଭତ୍ତା ହଉ କି ସେ ବିଧବା ଭତ୍ତା ହଉ, ସେଗୁଡ଼ାକ ମିଳିପାରୁନି। ଆଉ ଡ୍ରପ୍ ଆଉଟ୍ ସମସ୍ୟା ଆଜ୍ଞା ଏଠି ବହୁତ ଅଧିକା। ଏଠି ବହୁତ ଛୁଆ କ'ଣ କଲେ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। କେହି କେହି ଦଶମ ଯାକେ ପାଠ ପଢ଼ିକି ଆଉ ଉପରକୁ ଆଉ ପାଠ ପଢ଼ି ପାରୁନାହାନ୍ତି, କାରଣ ଏଠି ସ୍କୁଲ ସମସ୍ୟା ଆଜ୍ଞା ବହୁତ ଅଧିକା ଅଛି। ସ୍କୁଲ ଏଠୁ ଆଜ୍ଞା ବହୁତ ଦୂର ଅଛି। ଆଉ ଏଠି କେବଳ ଲୋକ ସମ୍ପୂର୍ଣ୍ଣ ଭାବରେ ଚାଷ ଉପରେ ଆଜ୍ଞା ନିର୍ଭର କରୁଛନ୍ତି। ସକାଳୁ ସକାଳୁ ଝିଅ ପୁରା ବାସନ ପୁରା ଝୁଡ଼ିଏ ମାଜିକି ଆସିଲାଣି ଭାରି। ଓହୋ, ୟାଙ୍କ ମା ମରିଯାଇଛନ୍ତି ନାଇଁ? ଓହୋ, ଯେହେତୁ ମା ମରିଯାଇଛି ଘରର ଆଉ କାମ କିଏ କରିବ, ସିଏ ତେଣୁ କାମ କରୁଛି। ଆଉ ଏଇ ଗାଁର ଚତୁଃପାର୍ଶ୍ୱର ଭ୍ୟୁ ଆଜ୍ଞା ଏମିତି ଅଛି, ଦେଖିଦିଅନ୍ତୁ। ପୁରା ଗଛଲତାରେ ପୁରା ଭରପୁର ଅଛି, ବଢ଼ିଆ ପରିବେଶରେ ରହୁଛନ୍ତି। ଗାଁକୁ ଏମିତି ଗୋଟେ ମାଟି ମରମର ରାସ୍ତା ଅଛି, ସାମ୍ନାରେ ପାହାଡ଼, ଜଙ୍ଗଲ, ଗଛଲତା, ପଶୁପକ୍ଷୀରେ ପୁରା ଭରପୁର ଅଛି ଆଜ୍ଞା ଏ ଗାଁଟା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।